ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ମୃତ୍ୟୁଦଣ୍ଡ ଦୋଷୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ ସମ୍ବଲପୁର ପକ୍ସୋ କୋର୍ଟ। 2022ରେ ଜମନକିରା ଥାନା ଅଞ୍ଚଳରେ ଘଟିଥିଲା ଘଟଣା। ହତ୍ୟା ପରେ କଟା ମୁଣ୍ଡ ନେଇ ଯିବାବେଳେ ଅଭିଯୁକ୍ତକୁ ଧରିଥିଲେ ଗ୍ରାମବାସୀ। ତେଲକୋଇ ବ୍ଲକ କାର୍ଯ୍ୟାଳୟରେ ହଙ୍ଗାମା। ବିଡିଓଙ୍କୁ ତାଲା ପକାଇଲେ ବିଜେପି କର୍ମୀ। ଦୁର୍ବ୍ୟବହାରର ଅଭିଯୋଗ ଆଣି ତାତିଲେ। ଗେଟ୍ ସମ୍ମୁଖରେ ଧାରଣା ବି ଦେଲେ। ବିଡିଓଙ୍କର କ୍ଷମା ପ୍ରାର୍ଥନା ଦାବି କଲେ ପ୍ରଦର୍ଶନକାରୀ। ବନ୍ଦ ପରେ ଭୂତକୋଠି ପାଲଟିଛି ଆସିକା ସୂତାକଳ। ବିଲ୍ଡିଂରେ ମାଡ଼ିଗଲାଣି ଗଛଲତା, ମେସିନ୍ରେ ଲାଗିଗଲାଣି କଳଙ୍କି। ଅତି କଦର୍ଚ୍ଚ ଜୀବନ ଜିଉଁଛନ୍ତି ରୋଜଗାର ହରାଇଥିବା କୁଶଳୀ କର୍ମଚାରୀ। କିଏ ସାଜିଛି ଦାଦନ ତ କିଏ ବିକୁଛି ବଡ଼ି ପାମ୍ପଡ଼। ମିଲ୍ ଚଳାଇବାକୁ ନୂଆ ସରକାରଙ୍କୁ ନିବେଦନ। ମାଳଭୂମି କୋରାପୁଟ କଫି ପାଲଟିଛି ବ୍ରାଣ୍ଡ ଅଫ୍ ଓଡ଼ିଶା। ବିଶ୍ୱର ନାମୀଦାମୀ ବ୍ରାଣ୍ଡକୁ ଦେଉଛି ଟକ୍କର। ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଥିବା କଫି ଚାଷର ବଢୁଛି ଆଦୃତି। ଅଧିକ ପ୍ରୋତ୍ସାହନ ଏବଂ ବଜାର ସୁବିଧା କରିବାକୁ ଦାବି। ଅନ୍ତର୍ଜାତୀୟ କଫି ଡେରେ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଉଛୁଳିଲା ବାଲିମେଳା ଡ୍ୟାମ୍, ବସତିରେ ପଶିଲା ପାଣି। ଜଳବନ୍ଦୀ ସ୍ୱାଭିମାନ ଅଞ୍ଚଳର ମୁଦୁଲିଗୁଡ଼ା ଗାଁର ତଳିଆ ଅଞ୍ଚଳ ଲୋକଙ୍କ ଘରେ ଏବଂ ରାସ୍ତାରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଲେଖାଏଁ ପାଣି। 3ରୁ 4 ଦିନ ହେବ ଦୁର୍ଦ୍ଦଶା ଘେରରେ ବିପନ୍ନ।